ଆମ ରାଜା ବାବୁ ଘର ଖାନା ପାର୍ଟ 2।
ଆସ କିଏ ଖାଇବ ଗୋ ଆମ ରାଜା ବାବୁ ଘର ଖାନା। ଆଜ୍ଞା ହଁ, ନମସ୍କାର, ମୁଁ ଆସିଯାଇଛି ଆପଣଙ୍କର ଚଟପଟି ତିଖି ତିଖି ରାଖୀ ଇନ୍ the show ଆମ ରାଜା ବାବୁ ଘର ଖାନା ପାର୍ଟ 2। ତେବେ ହଁ, ଆଜି ଯିଏ ସେଲିବ୍ରିଟି ଏଇଠିକି ଆସୁଛନ୍ତି, ଦେଖିବାକୁ କାଫି ସୁନ୍ଦର, ସେଇଥିପାଇଁ ତ ତାଙ୍କ ପାଇଁ ହିରୋ ମାନେ ଗାଇଛନ୍ତି, ହାୟ ରେ ହାୟ ତୋର ଚେହେରା ଶୁଆଇ ଦଉନି ରାତି ସାରା। ସତରେ ଦେଖିଲେ ତ ପୁରା ମନ ଖୁସି ହେଇଯାଏ। କିନ୍ତୁ ମୋର ବି ସେ କାଫି ଫେଭରେଟ୍, ତାଙ୍କ ପାଇଁ ମୁଁ ବି କାମ କରିଛି। ସିଏ ଆଉ କେହି ନୁହନ୍ତି, ଆପଣମାନଙ୍କ ଅତି ପରିଚିତ Poonam Mishra. Poonam, welcome to Raja Babu Ghar Khana. O Sundari.
Thank you so much.
ବଢ଼ିଆ ଦେଖାଯାଉଛ।
Thank you. ଆପଣଙ୍କଠୁ ବହୁତ କମ୍, ଆପଣ ବହୁତ ବହୁତ ଏକ୍ସଟ୍ରା ସୁନ୍ଦର ଦିଶୁଛନ୍ତି।
ଏଇଠିକି ଆସିଲେ କ'ଣ କରିବାକୁ ହୁଏ ଜାଣିଛ ତ?
ହଁ, ସେଇଟା ହିଁ ଟଫ୍ ଜବ୍, ନହେଲେ ଆଉ ସବୁ ଓକେ।
ତାହେଲେ ଆସିଛ କୁଆଡ଼େ?
ଆସୁଛି ମାନେ ଚେଷ୍ଟା କରିବାକୁ, ଗୋଟେ ବହୁତ ଭଲ ଡିଶ୍ଟା ଶିଖିଲି ତ ସେଥିପାଇଁ ଚେଷ୍ଟା କରିବାକୁ ଆସିଛି।
ଜୋକିଂ, ଜମା ଡରନି। ତେବେ ରୋଷେଇ କରିବାକୁ ପଡ଼ିବ, ମୋ ଭିଉଅର୍ସ ମାନଙ୍କୁ ଦେଖେଇବାକୁ ପଡ଼ିବ, ଶିଖେଇବାକୁ ପଡ଼ିବ, ମୋତେ ଖୁଆଇବାକୁ ପଡ଼ିବ।
ହଁ, definitely.
Okay, ତା ସାଙ୍ଗରେ ମୋର କିଛି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ।
ଏଇଟା ଆକ୍ଚୁଆଲି ଟଫ୍ ଜବ୍।
ଚଲ, କ'ଣ ଆଜି ଆଇଟମ୍ କରିକି ଆମକୁ ଖୁଆଇବ?
ମୁଁ ଆଜି ସ୍ପାଇସି ଚିକେନ୍ ବାଇଟ୍ସ।
ଚલો, ସେଥିପାଇଁ ଦରକାର ଚିକେନ ତ ଦରକାର, ତେଲ, ଲଙ୍କାଗୁଣ୍ଡ,
ଲୁଣ ଅଫକୋର୍ସ, ଲେମ୍ବୁ, ଚିନି, କର୍ଣ୍ଣଫ୍ଲୋର, ହଳଦୀ, ଧନିଆ ପତ୍ର, ଗରମ ମସଲା, ଗାର୍ଲିକ ଓନିଅନ୍ ପେଷ୍ଟ,
ହଳଦୀ। ଜିରା ପାଉଡର, କଟା ପିଆଜ, ଚାଟ୍ ମସଲା। ତାହେଲେ ଆମେ ପ୍ରଥମେ କ'ଣ କରିବା? ଚିକେନଟାକୁ ମ୍ୟାରିନେଟ୍ କରିବା।
ହଁ।
ଓଫ, କ'ଣ ଦେଖାଯାଉଛି! ଆଚ୍ଛା ପୁନମ, ଘରେ କେବେ କେବେ କରିଛ ରୋଷେଇ କିଛି?
ହଁ, କିଛି କିଛି ତ ଅଫକୋର୍ସ କରିଛି।
ଭଲ ଲାଗେ?
ହଁ, ଭଲ ଲାଗେ।
ଆଚ୍ଛା, ସବୁଠାରୁ ଘରେ ଭଲ କିଏ ରାନ୍ଧନ୍ତି?
ମାମା। ଆଉ ଇଭେନ୍ ମୋ ନାନୀ ବି ବହୁତ ଭଲ ରୋଷେଇ କରେ।
ସ୍ପେଶାଲ।
ଆକ୍ଚୁଆଲି ମୋ ମମି, ପାପା, ନାନୀ ତିନି ଜଣ ଯାକ ବହୁତ ଭଲ ରୋଷେଇ କରନ୍ତି। ମୁଁ ହିଁ ତାଙ୍କ ଭିତରେ ଗୋଟେ ଅଡ୍ ମ୍ୟାନ୍ ଆଉଟ୍।
ଆଚ୍ଛା, ଟିକେ ଜିରା ପାଉଡର ବି ପକେଇବା। ଆଚ୍ଛା ପୁନମ, ବିଟେକ୍ କରୁ କରୁ ସିନେମା ଭିତରକୁ ଡେଇଁ ପଡ଼ିଲ।
ନାଇଁ, ମୁଁ +2 ଏକ୍ଜାମ୍ସ ପରେ ପରେ କରିଛି।
ଆଚ୍ଛା, ତ କେମିତି, ମାନେ କିଏ ତମକୁ ଇନ୍ସପାୟାର୍ଡ କଲେ, କେମିତି ଆସିଲା ସେ ଜର୍ଣ୍ଣିଟା, କେମିତି ଥିଲା?
ମୁଁ ଆଙ୍କରିଂ କରୁଥିଲି 2 ଇୟର୍ସ।
ହଁ ହଁ
ତାପରେ ଦିନେ ମୋତେ ଗୋଟେ ବହୁତ ଭଲ ମୁଭି ଅଫର୍ ଆସିଲା, ବଟ୍ ସେତକୁ ମୁଁ କରିପାରିଲିନି।
ଆଚ୍ଛା,
ତାପରେ ଆମେ ଏବେ ନେବା ଲଙ୍କାଗୁଣ୍ଡ।
ଓକେ।
କରିପାରିଲିନି ମୁଭିଟା, ବଟ୍ ତାପରେ ଏକ୍ଜାମ୍ସ ପାଇଁକା ଆକ୍ଚୁଆଲି ଘର ଲୋକ ବହୁତ, ତାଙ୍କର ବହୁତ ଇଚ୍ଛା ଥିଲା କି ମୁଁ ମେନଲି ପାଠ ପଢ଼ାରେ ଫୋକସ୍ କରେ।
ଆଚ୍ଛା, ଏକାଡେମିକ୍ କ୍ୟାରିୟର ବନାଏ ଆଉ ଆଡମିନିଷ୍ଟ୍ରେଟିଭ ଲାଇନରେ, କାହିଁକିନା ମୁଁ ଜାଣିବାରେ ମା ବି ଗୋଟେ ବହୁତ highly qualified and she is in a very good post,
ହଁ, ଏକ୍ଜାକ୍ଟଲି। ତ ହଁ, mummy papa ଦୁଇ ଜଣ ଯାକ ମୋର ବ୍ୟାଙ୍କରେ।
banker.
ହଁ, ତ ଏବେ ନେବା ଆମେ ହଳଦୀ ପାଉଡର।
Yes.
ଆକ୍ଚୁଆଲି କଥାବାର୍ତ୍ତା ଆଉ ଇଏ ବି।
ହଁ, ତମ ଘରେ ବହୁତ 2000 ଟଙ୍କା, 200 ଟଙ୍କା, 500 ଟଙ୍କା ଥିବ ନା, ନୂଆ ନୂଆ ନୋଟ୍?
ଏବେ ନେଉଛେ ଆମେ ହଳଦୀ ପାଉଡର ଟିକେ ନେଉଛେ।
କାହିଁକି ନା ସବୁ ବ୍ୟାଙ୍କ ବାଲାଙ୍କ ଘରେ ଯେତେବେଳେ ନୋଟ୍ ଆସେ, ନୂଆ ନୂଆ ନୋଟ୍ ଆସେ।
ହଁ, ସେତୁ ଯେତେକୁ ଡିମନିଟାଇଜେସନ ଟାଇମ୍ରେ ମୁଁ ବହୁତ ପପୁଲାର ଥିଲି ମୋ ସାଙ୍ଗମାନଙ୍କ ଆଗରେ। ମୋ ସମସ୍ତେ କହୁଥିଲେ କି ଆରେ ଆମକୁ ଟିକେ ଦେଇ ଚେଞ୍ଜ, ଆମ ପାଖରେ ନାହିଁ ଜମା।
ଏଇଟା ଅଦା ରସୁଣ ପେଷ୍ଟ ପଡ଼ିଲା।
ଅଦା ରସୁଣ ପେଷ୍ଟ ଆମେ ଦେଲେ। ଏବେ ଆମେ କଞ୍ଚା ପିଆଜ, ତାପରେ ଧନିଆ ପତ୍ର।
ହଁ, ଏଇସବୁ ଯେଉଁ ଆକ୍ଟିଂ କଲ ବା ସିନେମାରେ ଅଭିନୟ କଲ, ତାପରେ ବି ଅନେକ ଗୁଡ଼ିଏ ଶୋଜ୍ ବି କରିଛ, ତ କିଏ ବେଶୀ ସପୋର୍ଟ କରନ୍ତି?
ସମସ୍ତଙ୍କ ସପୋର୍ଟ ମିଳିଛି, ସମସ୍ତଙ୍କର। ଆପଣ ଇମାଜିନ୍ କରିପାରିବେ ନା କି ଅପା, ମୁଁ ଯେତେବେଳେ ସୁଟ୍ ଥାଏ ମୋ ସାଙ୍ଗରେ କିଏ ନା କିଏ ସବୁବେଳେ ଥାଆନ୍ତି।
ହଁ,
ମାମା ନଥିଲେ ମୋ ଜେଜେମା at the age of 82 ମୋ ସାଙ୍ଗେ ଯାଇଛନ୍ତି ସୁଟିଂ ସେଟ୍କୁ।
ଆରେ ବାପରେ!
ଆମେ ଏବେ କର୍ଣ୍ଣଫ୍ଲୋର୍ ଦେଉଛେ।
ଓକେ,
ମୋ ମାଇଁ ମାନେ, ମୋ ପିଇସି, ମୋ ଖୁଡ଼ି, ମୋ ନାନୀ, ମୋ ସାଙ୍ଗମାନେ, ମାନେ ଏତେ କୋଅପରେସନ୍ ମୋତେ ମିଳିଛି ଥ୍ରୁ ଆଉଟ୍। ମୁଁ ମାନେ I am highly obliged.
Show sweet. ଆଚ୍ଛା, କର୍ଣ୍ଣଫ୍ଲୋର 2 ସ୍ପୁନ୍ ଆରାଉଣ୍ଡ ଦିଆହବ ନା?
2 spoon.
Okay, ତେବେ ଚିକେନଟା ବି ଆମର ହେଇଯାଇଛି ରେଡ଼ି, ଏବେ ଗ୍ୟାସ୍ ଲଗେଇବା। ଆରେ ବା, ପୁନମ ମିଶ୍ର ଲଗାଉଛନ୍ତି ଗ୍ୟାସ୍ ଇନ୍ ଆମ ରାଜା ବାବୁ ଘର ଖାନା। ଆଚ୍ଛା, ଏଥିରେ ତେଲ ପକେଇଦେବା, ସେଟା ଫ୍ରାଇ ହବ।
ହଁ,
ଓକେ। ଆଚ୍ଛା ପୁନମ, ପିଲାଦିନର କିଛି ଘଟଣା, କିଛି ଦୁର୍ଘଟଣା ଯାହାକୁ ଟିକେ ମନେ ପକେଇବା ପାଇଁ ଚାହିଁବ?
ପିଲାଦିନରେ ନା ମୁଁ ବହୁତ ଏକ୍ସଟ୍ରା ବଦମାସ ଥିଲି।
ଯେମିତିକି କ'ଣ କ'ଣ ବଦମାସି କରୁଥିଲ?
ଗୋଟେ ଥର ଆମର କ'ଣ ହେଇଥିଲା ନା, ପିଟି କ୍ଲାସ୍ ଥିଲା।
ଆଣ୍ଡ ମୁଁ ଭୁଲି ଯାଇଥିଲି ହ୍ୱାଇଟ୍ ସୁ ପିନ୍ଧିବା ପାଇଁ। ଗେମ୍ ପିରିୟଡ଼ ଥିଲା। ହଁ, ତ ମୁଁ ଗୋଟେ ମୋ ସାଙ୍ଗକୁ କହିଲି କି ତୁ ଗୋଟେ କାମ କର, ତତେ ମୁଁ କାଲି 2ଟା ଚକୋଲେଟ୍ ଆଣିକି ଦେବି, ତୁ ମୋତେ ତୋ ସୁଟା ଦେଇଦେ। ସିଏ ବିଚାରା ଚକୋଲେଟ୍ ଲୋଭରେ ହଁ ବି ମାରିଦେଲା। ସାର୍ ତାପରେ ଯେ ଏଡ଼ିକି ବଡ଼ ଷ୍ଟିକ୍ ନେଇକି ଆସୁଛନ୍ତି ବାଡ଼େଇବା ପାଇଁ, ମାନେ ଲାଇନ୍ କରିକି ଠିଆ ହେଇଛୁ ସାର୍ ଏମିତି ଜଣେ ଜଣେ, ହଁ, ସୁ ନେଲ୍ସ ଚେକ୍ ହୁଏ ନା, ତ ସାର୍ ଏମିତି ଆସୁଛନ୍ତି ଚେକ୍ କଲା ବେଳକୁ ମୁଁ ମୋତେ କ୍ରସ୍ କରିସାରିଲେଣି, ସିଏ ଠିଆ ହେଇଛି।
ଯୋଉମାନେ ଶୁ ନ ପିନ୍ଧିଥିବ ସେ ମାଡ଼ ଖାଇବ। ହଁ,
ତାପରେ ତାକୁ ଏମିତି ହାତ ଦେଖା, ହାତ ଦେଖା, ନାଇଁ ନାଇଁ ସାର୍, ନାଇଁ ନାଇଁ ସାର୍। ତାପରେ ସେ କ'ଣ ହେଲା, କ'ଣ ହେଲା, ଡରୁଛୁ କାହିଁକି? ସାର୍ ଆକ୍ଚୁଆଲି ଗୋଟେ କନଫେସ୍ କରିବି ଆପଣଙ୍କୁ ସାର୍, ଆକ୍ଚୁଆଲି ପୁନମ ଏମିତି ଏମିତି କରିଛି। ତାପରେ ମୁଁ ସ୍କୁଲରେ ଏମିତି ମାତ୍ରାରେ ଫେମସ୍ ହେଇଗଲି। ପୁଣି କେଉଁ କ୍ଲାସ୍ରେ ପଢ଼ୁଥିଲି ମୁଁ କହିଲେ କ୍ଲାସ୍ 5ରେ, ମାନେ 5ରେ ପଢ଼ିଲା ବେଳକୁ ଚକୋଲେଟ୍ ଦେଇକି ତାଠୁ ସୁ ପିନ୍ଧିଥିଲି।
ବାବା, ଲାଞ୍ଚ ଦେଇକି କାମ ହାସଲ କରିବା, ଆରେ ବା। ଆଚ୍ଛା, ମାମାଙ୍କୁ କେବେ ଲାଞ୍ଚ ଦେଇଛ କ'ଣ କୋଉଥିପାଇଁ?
ମାମାକୁ ମାମା ମୋତେ ଲାଞ୍ଚ ଦିଏ, ମାମା ମୋତେ ଏପର୍ଯ୍ୟନ୍ତ ମୋତେ ମାମା ଖୁଆଇ ଦିଏ। ତ ମାମା ଏମିତି ଖୁଆଇଲା ବେଳକୁ ମାମା ନାଇଁ ଆଉ ନାଇଁ ଆଉ ନାଇଁ, ମୋତେ ଖାଇ ଆସେନି ହାତରେ ଭଲସେ।
ମାନେ ତମେ କ'ଣ ଖାଇ ଜାଣିନ?
ଆପଣ ଯଦି ମୋ ସାଙ୍ଗେ ଖାଇବା ଟେବୁଲରେ ବସିବେ ଆପଣ ଜାଣିପାରିବେ, ମୁଁ ଏମିତି କୋଉଟା କାହା ସାଙ୍ଗରେ ମିଶାଯାଏ ମୁଁ ଜାଣିପାରେନି।
ଚଲ, ଠିକ ଅଛି,
ତ ମାମା ମୋତେ ଲାଞ୍ଚ ଦିଏ, ଏଇଟା ଖାଇଦେ, ଦେଖ ତତେ ଏଇଟା ଖାଇଲେ ତୁ ସେଇଠି ଡ୍ରେସଟା ଦେଖିଥିଲୁ ତତେ ଆଣିକି ଦେଇଦେବି।
ଚଲ। କିନ୍ତୁ ଲାଇଫରେ ମାଙ୍କୁ ବା ବାପାଙ୍କୁ କି କାହାକୁ ଏମିତି ଗୋଟେ କେବେ ଗୋଟେ ସରପ୍ରାଇଜ ଗିଫ୍ଟ ଦେଇଛ ଯୋଉଥିରେ କି ସେ ବହୁତ ଖୁସି ହେଇଯାଇଛନ୍ତି ଆଉ ସେଇ ଖୁସିରେ ତମେ ଡବଲ ଖୁସି ପାଇଛ?
ଡେଫିନେଟଲି ମମି ପାପାଙ୍କ 25th marriage anniversary ଥିଲା। ଆମେ ସବୁ ମାନେ ମୁଁ, ମୋ ଭଉଣୀ ଆଉ ସବୁ କଜିନ୍ସ ମାନେ, ତ ଆମେ ସବୁ ପ୍ଲାନ୍ କରିକିନା ଗୋଟେ ହୋଟେଲରେ ବହୁତ ବଢ଼ିଆ ସେ ପାର୍ଟି କରି ଦେଇଥିଲୁ। ଆଣ୍ଡ ତାଙ୍କୁ ଏତେ ମାନେ ସକ୍ସେସଫୁଲି ଆମେ ଲୁଚେଇବାରେ ମାନେ ହେଇଗଲୁ, ସକ୍ସେସଫୁଲ୍ ହେଇଗଲୁ ଯେ ମୁଁ ବି ଭାବିନଥିଲି କି ଗୋଟେ ସେମ୍ ଘରେ ରହିକି ଏମିତି କେମିତି ସକ୍ସେସଫୁଲ୍ ହେଇପାରିବୁ।
ଆଚ୍ଛା, ଓହୋ। ଚલો, ତେଲଟା ବି ଗରମ ହେଇଗଲାଣି, ଆମେ ଏବେ ଛାଣିବା।
ହଁ, କର୍ଣ୍ଣଫ୍ଲୋରଟା ନେବା।
ଓକେ, କ'ଣ ହବ ପୁଣି କର୍ଣ୍ଣଫ୍ଲୋରଟା ଡିପ୍ କରିକି?
କର୍ଣ୍ଣଫ୍ଲୋରରେ ଚିକେନର ଗୋଟେ ଗୋଟେ ସ୍ଲାଇସ୍କୁ ଆମେ ଡିପ୍ କରିକିନା।
ଆଚ୍ଛା, ମାମା କିନ୍ତୁ ଆଜି ସତରେ ଖୁସି ହେଇଯିବେ ଯେ ତାଙ୍କ ଝିଅ ଯିଏ ଖାଇବା ଜାଣିନି ସେ ରୋଷେଇ କରିକି ମତେ ଖୁଆଇବ।
ନା ନା, ମୁଁ ମୋତେ ଆକ୍ଚୁଆଲି ମାମା ଥିଲେ ମୋତେ ଇଚ୍ଛା ହୁଏନି ହାତରେ ଖାଇବାକୁ।
ସେଇଟା ହେଉଛି ମା ମାନଙ୍କର ଭଲ ପାଇବା, ତାଙ୍କ ଶ୍ରଦ୍ଧା।
ଆଣ୍ଡ ମୁଁ ଜାଣିପାରେନି ମୋର କ୍ୱାଣ୍ଟିଟି କେତିକି, ମୁଁ କେତେ ଖାଇବା କଥା, ମାମା ସେଇଟା ଜାଣେ।
ସୋ ସ୍ୱିଟ୍। ହାତ ଥରୁଛି ଚିକେନ ପକେଇଲା ବେଳକୁ। Don't worry, ତମେ ଆରାମସେ ଠିଆ ହୁଅ, ମୁଁ ପକେଇ ଦଉଛି। Because ମତେ ନା ରୋଷେଇ ପ୍ରତି ଗୋଟେ ବହୁତ ହି ବଡ଼ ୱିକନେସ୍ ଅଛି ଆଉ ସେଇଥିପାଇଁ କେମିତି।
ସେଇଟା ମୁଁ ଜାଣିଛି, ମୁଁ ସେଇଟା ବହୁତ ଶୁଣିଛି। ଅପା, ମୁଁ ଇଣ୍ଡଷ୍ଟ୍ରିରେ ଆପଣଙ୍କ ପରେ ଆସିକି ମାନେ ଯେବେଠୁ ଅଛି ମୁଁ ଆପଣଙ୍କ ବିଷୟରେ ଶୁଣି ଶୁଣି ହିଁ ଆସିଛି।
ଆଚ୍ଛା, ସିନେମା ଯେତେବେଳେ ସୁଟିଂ କଲ, ଫର୍ଷ୍ଟ ସିନେମା ବା ଯେକୌଣସି ସିନେମା, ତମେ ଯେତେ ବି ସିନେମା କରିଛ, କେମିତି କ'ଣ ଏକ୍ସପିରିଏନ୍ସ, ମାନେ ଅନଫର୍ଗେଟେବଲ୍ ମୁମେଣ୍ଟସ୍ ଆମ ସହିତ ସେୟାର କର ପ୍ଲିଜ୍।
ଆଜ୍ଞା, ଡେଫିନେଟଲି ଫର୍ଷ୍ଟ ମୁଭି ସଞ୍ଜୟ ନାୟକଙ୍କ ସାଙ୍ଗରେ ମୋର 22 5 ଖେଳିବ ମୀନ।
ହଁ,
ବହୁତ ଛୋଟ ଥିଲି ମୁଁ ସେତକୁ, +2 ଏକ୍ଜାମ୍ସ ଜଷ୍ଟ ଦେଇଥିଲି।
ଓକେ, ବାସ୍।
ସେତକୁ ନା ବହୁତ ଗରମ ଥିଲା, ଟେମ୍ପରେଚର ଭୁବନେଶ୍ୱର 49 ଥିଲା। ଆଣ୍ଡ ସେଇ ଇୟର ହିଁ ଅଧିକା ଗରମ ହେଇଥିଲା ଟିଲ୍ ୟେଟ୍, ମାନେ ମୁଁ ଯେବେଠୁ ବଡ଼ ହେଲା ପରେ।
ଏପର୍ଯ୍ୟନ୍ତ ସେଇଟା ସେ କ'ଣ କି ତମେ ପ୍ରଥମ ପ୍ରଥମ ସିନେମା କରୁଥିଲ ତ ସେଇ ବର୍ଷ।
ଏକ୍ଜାକ୍ଟଲି, ମୁଁ ମାମାକୁ ସେୟା ହିଁ କହିଲି, ମୁଁ କହିଲି ମୁଁ ହିଁ ବୋଧେ ମୁଭି ଲାଇନକୁ ଆସିଲି ବୋଲି ଏତେ ଗରମ ହେଉଛି। ଆଣ୍ଡ ମୋତେ ପୁରା ଲେଦର ଜ୍ୟାକେଟ୍ରେ ଗନ୍ ବୁଟ୍ ଆଣ୍ଡ ସେ ଯେଉଁ ଖୋର୍ଦ୍ଧାର ସେ ଯେଉଁ କ'ଣ ସେ କୋଇଲା ଖଣି, ସେଇଠି ଆମର ସୁଟ୍ ହେଉଥିଲା।
ଆରେ ବାପରେ, ହଁ,
ମାନେ ମୁଁ ତିନିଥର ସେନ୍ସଲେସ୍ ହେଇଛି।
ଆରେ ବାପରେ,
ମୁଁ ଏକଲା ନୁହଁ, ମୋ ମେକଅପ୍ ଡିପାର୍ଟମେଣ୍ଟ, ମୋ ଡିରେକ୍ଟର, ମୋ କୋରିଓଗ୍ରାଫର ସମସ୍ତେ ସେନ୍ସଲେସ୍ ସେଇଠି ହେଇଛନ୍ତି।
ଆରେ ବାପରେ, ଏତେ ଖରା ପାଇଁ, ମାଇ ଗଡ୍।
ଆଣ୍ଡ ମୁଁ ଉପରେ ସେ ମୋର ବୋନସ୍ରେ leather jacket, leather pant, gun boot, cap.
leather jacket, ହଁ,
ସେଇ ସୁଟିଂଟା ମୁଁ ଅଫକୋର୍ସ ନୋ ଡାଉଟ୍ ଗୀତଟା ବହୁତ ହି ବଢ଼ିଆ ସେ ମାନେ ହେଇଗଲା।
ମେମୋରେବଲ୍।
ଆଉ ଯେହେତୁ ସ୍କ୍ରିନ୍ରେ ଦେଖୁଛି ସେ କଷ୍ଟ ଗୁଡ଼ାକ ଜଣାପଡ଼ୁନି, ବଟ୍ ସେଇ ମୋମେଣ୍ଟରେ ବାପରେ ବହୁତ କଷ୍ଟ ହେଇଥିଲା ସେଇଟା।
ଆରେ ବା, ଏଇଟା ତ ବଢ଼ିଆ ଦେଖାଯାଉଛି।
ଆଣ୍ଡ ଏଇଟା ଟେଷ୍ଟି, ବହୁତ ଟେଷ୍ଟି।
ଆଚ୍ଛା, ପୁନମ କେବେ ଅଫସୋସ କରନ୍ତିନି ମୁଁ କାହିଁକି ଏତେ ଗୁଡ଼େ ପାଠ ପଢ଼ିଲି କିନ୍ତୁ ସିନେମା କାହିଁ କଲି, ହେଲେ ଚାକିରି କରିଥାନ୍ତି, ଏମିତି କିଛି ଭାବନ୍ତିନି?
ନା, କେବେ ଭାବିନି, କାହିଁକିନା ମୋତେ
ରହିଯା ରହିଯା, ଏବେ କହିନଥା, ସେଟା କହିବ। ଚିକେନ ତ ଛଣା ଚାଲିଛି। ଆଉ ମୋ ସହିତ ଅଛନ୍ତି କିଏ କହିଲେ? ପୁନମ ମିଶ୍ର। ଆଉ ଆମର ଚାଲିଛି ଏଇଟା chicken
chicken spicy.
Chicken spicy. ଛଣା ତ ହେଇଗଲାଣି ପ୍ରାୟ, ଆଉ ଟିକେ ବି ଆମେ ପକେଇ ଦେଇଛୁ। ଆଚ୍ଛା ପୁନମ, କ'ଣ କହୁଥିଲ, କେବେ ରିଗ୍ରେଟ୍ କରିନ ଯେ ମୁଁ କାହିଁକି ସିନେମା ଲାଇନକୁ ଆସିଲି?
ନା, ଜମା ରିଗ୍ରେଟ୍ କରିନି, କାହିଁକିନା ଏମିତି ଏଜୁକେସନ୍ ଗୋଟେ ଏମିତି ଜିନିଷ ଯେଉଁଟା ତୁମ ସାଙ୍ଗରେ ସବୁବେଳେ ରହିବ, କେବେ ଯିବନି ସେଇଟା।
ହଁ ହଁ,
ତ not that କି ମୁଁ ଏଇ ଲାଇନ୍କୁ ଆସିବାର ଅଛି ବୋଲି ମୁଁ ବିଟେକ୍ କାହିଁକି କଲି ମୁଁ ରିଗ୍ରେଟ୍ କରିବି।
ହୁଁ
ମୋର ବିଟେକ୍ କରିବାକୁ ଇଚ୍ଛା ଥିଲା, ବିଟେକ୍ କଲି।
ତାପରେ ଏଇ ଲାଇନ୍କୁ ତ ଅଫକୋର୍ସ ଇଚ୍ଛା ଥିଲା, ତ ଏଇ ଲାଇନ୍କୁ ଆସିକିନା କିଛି ରିଗ୍ରେଟ୍ କରିବାକୁ ଚାନ୍ସ ହିଁ ଉଠୁନି।
ଆଚ୍ଛା, ତୁମେ ଓଡ଼ିଶୀ ବି ନାଚ ନା?
ହଁ, ମୁଁ ଓଡ଼ିଶୀରେ ପୁରା ବିଏ କମ୍ପ୍ଲିଟ୍ କରିଛି।
ଆରେ ବାପରେ! ଏବେ ଇଚ୍ଛା ହୁଏନି କେବେ କେବେ ସେଇ କଷ୍ଟ୍ୟୁମ୍, ସେଇ ଗେଟଅପ୍ରେ ପୁଣି ପରଫର୍ମ କରିବା ପାଇଁ?
ମୁଁ ଏବେ ବି ଲାଷ୍ଟ 2 ଇୟର୍ସ ହେଇଗଲାଣି, ଅଫକୋର୍ସ 2 ଇୟର୍ସ ହେଇଗଲାଣି, ବଟ୍ 2 ଇୟର୍ସ ଯାଏ ମୁଁ ପୁରା ଟଚ୍ରେ ଥିଲି। ମୁଁ ବହୁତ ଶୋଜ୍ କରିଛି ବାହାରେ। ବହୁତ ଶୋଜ୍ କରିଛି। ମୋ ମମି ବାପାଙ୍କର ତ ବୋଧେ ଡ୍ରିମ୍ ଥିଲା କି ମୁଁ ଓଡ଼ିଶୀରେ ହିଁ ମୋ କ୍ୟାରିୟର ବନେଇବି।
ଓକେ,
ବାକି
ଭଗବାନଙ୍କର ଇଚ୍ଛା। ଆଚ୍ଛା, ମୁଁ ଶୁଣିଛି କି ପୁନମଙ୍କର ବମ୍ବେରେ ଯାଇକି କାମ କରିବା ପାଇଁ ବହୁତ ଇଚ୍ଛା ଅଛି ଏବଂ ସେ ମଧ୍ୟ ସେଥିପାଇଁ ଚେଷ୍ଟିତ। ଏଇଟା କେତେ ଦୂର ସତ?
ଡେଫିନେଟଲି, ମୁଁ ଲାଷ୍ଟ 6 ମନ୍ଥସ୍ ହେଲାଣି ମୁମ୍ବାଇରେ ହିଁ ଅଛି। ସେଠି ତିନିଟା ଆଡ୍ ସୁଟ୍ କରିସାରିଛି।
ଆରେ ବା!
ଦୁଇଟା ମ୍ୟୁଜିକ୍ ଭିଡ଼ିଓ ଯେଉଁଟାକି ଭେନସ୍ରେ ରିଲିଜ୍ ହେଲା, ସେଇଟା ବି କରିସାରିଛି।
ହଁ ହଁ
ତାକୁ ଛାଡ଼ିକି ସିରିଏଲ୍ସ ପାଇଁକା ଚେଷ୍ଟା ଚଲେଇଛି।
ଓକେ, ଆଚ୍ଛା, ସେଠି କେମିତି ନିଜକୁ ପ୍ରିପେୟାର କରିକି, ମାନେ ସିରିଏଲ୍ସ ପାଇବା ପାଇଁ ବହୁତ ଡିଫିକଲ୍ଟ ନୁହଁ?
ବହୁତ ଡିଫିକଲ୍ଟ, ବଟ୍ କାମ ଯଦି ତମେ ଜାଣିଥିବ, ସେତିକି ଡେଡିକେସନ୍ ଥିବ, ଟ୍ରାଏ କରିବାରେ କ'ଣ ହର୍ଜ ଅଛି? ଆଗକୁ ଯାଇକି ଆଟଲିଷ୍ଟ ଏଇଟା ତ ନଥିବ କି ମୁଁ ଟ୍ରାଏ କଲିନି।
ହଁ, ଏକ୍ଜାକ୍ଟଲି। ତାପରେ ଓଡ଼ିଆ ଝିଅମାନେ ଆଜିକାଲି ବାହାରକୁ ଯାଇକି ନ୍ୟାସନାଲ ଲେଭେଲରେ ବି କାଫି ନାଁ।
ଆମ ଓଡ଼ିଆ ଝିଅମାନେ କୋଉଥିରେ କମ୍ କି ଅପା?
ଏକ୍ଜାକ୍ଟଲି। ତ ଏଇଟା ମୁଁ ଭାବୁଛି ହେଇଗଲାଣି, କାଢ଼ିଦେବା।
ହଁ।
ତା ସାଙ୍ଗରେ ଆହୁରି ବହୁତ କିଛି କଥା ହେବା। ଯେମିତି ମୁଁ କାଢ଼ୁଛି।
Thank you.
ମୋ ଘରକୁ ଆସିଲ, ଏତିକି ସୁନ୍ଦର ରାନ୍ଧିଲ, ତ ମୁଁ ଏତିକି କମ୍ ସେ କମ୍ ତ ହେଲ୍ପ କରିଦେଇପାରିବି। ଆଚ୍ଛା ପୁନମ, ସାଙ୍ଗମାନେ ଯେତେବେଳେ ଦେଖନ୍ତି ତମେ ସେଲିବ୍ରିଟି ହେଇଗଲ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଛ, ସେମାନଙ୍କର ରିଆକ୍ସନ୍ କେମିତି ଥାଏ ତମ ପ୍ରତି? କେମିତି ସେମାନେ ରିଆକ୍ଟ କରନ୍ତି?
ଡେଫିନେଟଲି, ମୋର କିଛିଟା ତ ମୋର ଅଧିକା ମାତ୍ରାରେ ସାଙ୍ଗ ନାହାନ୍ତି, ମୁଁ ବହୁତ କମ୍ ସାଙ୍ଗ ମୋର, ବଟ୍ ସେଇମାନଙ୍କ ସାଙ୍ଗେ ମୁଁ ପିଲାଦିନରୁ ହିଁ ବଢ଼ିଛି। ସେମାନେ ବହୁତ ଖୁସି କି ଆଟଲିଷ୍ଟ ପୁନମ ଚେଞ୍ଜ ହେଲାନି, ଯାହା ଆଗରୁ ଥିଲା ପୁନମ ଏବେ ବି ସେମିତି ଅଛି। ସୋ ଏଇ କମ୍ପ୍ଲିମେଣ୍ଟଟା ଯେବେ ତାଙ୍କଠୁ ମିଳେ, ବହୁତ ଭଲ ଲାଗେ।
ଏ ନାଁଟା କିଏ ଦେଲେ ପୁନମ?
ମୁଁ ଆକ୍ଚୁଆଲି ପୂର୍ଣ୍ଣିମାରେ ଜନ୍ମ। ତ ମୋ ଜେଜେବାପାଙ୍କ ଇଚ୍ଛା ଥିଲା ମୋ ନାଁ ପୂର୍ଣ୍ଣିମା ଦେବା ପାଇଁ। ମମି କହିଲା, ସେ ବଡ଼ ହେଲେ ମୋତେ ବାଡ଼େଇବ କି ପୂର୍ଣ୍ଣିମା ଗୋଟେ କ'ଣ ମୋ ନାଁ ଦେଲା, ତ ପୁନମ ଦେଇଦେବା।
ଚଲ, ତମର ଗୋଟେ ଗୀତ ଥିଲା ଆଇବୁଲୋ ଆଇବୁଲୋ ଯାତ୍ରା ଦେଖି।
ଆଇବୁଲୋ।
ଆଇବୁଲୋ, ସେ କୋଉ ସିନେମା ଥିଲା?
Love master.
ସେ ସିନେମା ସମୟରେ ବାବୁଶାନଙ୍କ ସହିତ ତୁମର ସେ ଫିଲ୍ମର ଡେବ୍ୟୁ ଥିଲା, ମାନେ ଆଫ୍ଟର ହଁ, 22 ପାହାଚେ।
ହଁ, 22 ପାହାଚେ।
ତ କେମିତି ଲାଗିଥିଲା ସେ, ମାନେ ବାବୁଶାନଙ୍କ ସାଙ୍ଗେ କାମ କଲାବେଳେ କ'ଣ ଥିଲା ଏକ୍ସପିରିଏନ୍ସ?
ସେଇଟା ଟିକି ଅପାଙ୍କର ଫର୍ଷ୍ଟ ହୋମ୍ ପ୍ରଡକ୍ସନ୍ ଥିଲା।
ରିୟା ବି ଥିଲେ co-actor।
ହଁ, ଯେତେବେଳେ ମୁଁ ଫର୍ଷ୍ଟ ଯାଇଥିଲି ତାଙ୍କ ସାଙ୍ଗେ କଥାବାର୍ତ୍ତା ହେବା ପାଇଁ, ମୋତେ କୁହାହେଇଥିଲା କି ରିୟାଙ୍କ କ୍ୟାରେକ୍ଟରଟା କରିବା ପାଇଁ, ବଟ୍ ତାପରେ ଚଣ୍ଡୀ ପରିଜାମା ଯେତେବେଳେ ଦେଖିଲେ, କହିଲେ କି ନାଇଁ, ସେ ଲଗ୍ନା କ୍ୟାରେକ୍ଟର ପାଇଁକା ଫିଟ୍। ଆଣ୍ଡ ଲଗ୍ନା କ୍ୟାରେକ୍ଟରଟା ପୁରା ଥ୍ରୁ ଆଉଟ୍ ଦ ମୁଭିଜ୍ ଥିଲା। 60 ଦିନ ଭିତରୁ ମୋର 57 ଡେଜ୍ ମୁଁ ସୁଟ୍ କରିଛି।
ଆରେ ବାପରେ।
3 ଦିନ ମାତ୍ର ମୁଁ ଅଫ୍ ପାଇଛି। ତ ବହୁତ ବଢ଼ିଆ ଥିଲା। ବାବୁଶାନ, ରିୟା, ତାପରେ ଆମର 17 ଜଣ ଆର୍ଟିଷ୍ଟ ଆମେ ଥିଲୁ। ଅପା, ଆପଣ ବିଶ୍ୱାସ କରିବେନି, 17 ଜଣ ଆର୍ଟିଷ୍ଟଙ୍କର ଅଲମୋଷ୍ଟ ଅଲ୍ the day ସବୁଦିନ ସୁଟ୍ ରହୁଥିଲା।
ଆରେ ବାପରେ, ହଁ, ପୁରା ଫ୍ୟାମିଲି
ଆଣ୍ଡ କାହାର ସୁଟ୍ ଥାଉ ନଥାଉ, ସେ ଆଟମୋସ୍ଫିୟରଟା ଏତେ ଭଲ ଲାଗୁଥିଲା, ସମସ୍ତେ ପଳେଇ ଆସୁଥିଲେ ସକାଳୁ। ଇଭେନ୍ ମିହିର ଅଙ୍କଲ ବି ଆସି ଯାଉଥିଲେ। କହୁଥିଲେ, ଛାଡ଼, ଘର ପରିକି ତ ଲାଗୁଛି ଆଉ।
ଆରେ ବାह।
ତ ବହୁତ ବଢ଼ିଆ ଲାଗୁଥିଲା ଆଟମୋସ୍ଫିୟରଟା। ଘର ଛାଡ଼ିକି ଏତେ ଦିନ ଘର ଛାଡ଼ିକି ଏତେ ଦିନ ରହିବାଟା ବି ଜଣା ପଡ଼ିଲାନି।
ମାନେ ଅନଫର୍ଗେଟେବଲ ମୋମେଣ୍ଟସ୍। ଆଜିକାଲି ଯୋଉ ସିନେମା ତିଆରି ହେଉଛି ଏସବୁ, ସେଥିରେ କାହିଁକି ପୁନମ ଏତେ ମାତ୍ରାରେ ନାହାନ୍ତି? କ'ଣ ପାଇଁ ରିଜନ୍?
ଫାର୍ଷ୍ଟ ଅଫ୍ ଅଲ୍, ଯେତେକୁ ବିଟେକ୍ ସେକେଣ୍ଡ ଇୟର୍ ହେଇଗଲା, ଟିକେ ପଢ଼ାପଢ଼ି ବହୁତ ଅଧିକା ହେଇଗଲା। ମୋର ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍ ଯେହେତୁ,
ଆରେ ବାପରେ!
ବହୁତ ବହୁତ ଟଫ୍ ସେଇଟା ଥିଲା। ଆଣ୍ଡ ଆମମାନଙ୍କର ବହୁତ ସାରା ଆସାଇନମେଣ୍ଟ, ବହୁତ ସାରା ପ୍ରେଜେଣ୍ଟେସନ୍ ଡେଲି, ଆଣ୍ଡ ପ୍ରେଜେଣ୍ଟେସନ୍ ଟାଇମ୍ରେ ତୁମକୁ ପ୍ରେଜେଣ୍ଟ ରହିବାକୁ ହିଁ ପଡ଼ିବ। ତ ସେମିନାର ଯେତେକୁ ଚାଲିଲା ଆଣ୍ଡ ମୁଁ ସେତେକୁ କଲେଜରୁ ବାହାରିବାଟା ମୋ ପାଇଁ ପସିବଲ୍ ହେଲାନି। ବହୁତ ଭଲ ଭଲ ମୁଭିଜ୍ ଅଫର୍ ଛାଡ଼ିଛି, ଆଣ୍ଡ ଯେତେକୁ ମୁଁ ଫ୍ରି ହେଲି, ମୋତେ ମୋ ଚଏସ୍ର ମୁଭିଜ୍ ମିଳିଲାନି।
ଓ ଓ
ତ ସେଇଥିପାଇଁକା ଟିକେ ବ୍ରେକ୍ ହେଇଗଲା ମୋର ଫିଲ୍ମ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି।
ରିସେଣ୍ଟଲି ଗୋଟେ ଫିଲ୍ମ ଗୋଟେ ରିଲିଜ ହେଇଛି ବୁଲୁଙ୍କ ସହିତ।
ସେଇଟା ରକଷ୍ଟାର ମୁଭି ମୋର। ଆଉ ଗୋଟେ ତାପରେ ରିଲିଜ୍ ହେଇଥିଲା ତପୋଇ।
ହଁ, ଏକ୍ଜାକ୍ଟଲି। କେମିତି ଥିଲା ସେଇଟା, ମାନେ ତାର
ରକଷ୍ଟାରରେ ମୁଁ ନିଜକୁ ଗୋଟେ ଡିଫରେଣ୍ଟ ଗେଟଅପ୍ ଦେବାକୁ ଚେଷ୍ଟା କଲି, ଟିକେ ଗ୍ଲାମରସ୍ ହେବାକୁ ଚେଷ୍ଟା କଲି, କାହିଁକିନା ମୋର 22 5ରେ ମୁଁ ବହୁତ ଛୋଟ ଥିଲି। ଲଭ୍ ମାଷ୍ଟରରେ ଗୋଟେ ପୁରା ଏକଦମ ସିମ୍ପଲ character, ଏକଦମ simple, ମାନେ ଆଖିରେ ମୁଁ କାଜଲ ବି ଲଗାଉନଥିଲି।
Simple character, sober character.
ତାପରେ ରକଷ୍ଟାର ଟିକେ ଗ୍ଲାମରସ୍ ହେବାକୁ ଟ୍ରାଏ କଲି ଆଣ୍ଡ ଲୋକମାନଙ୍କୁ ବହୁତ ଭଲ ଲାଗିଲା ମୋ ଲୁକ୍ ଟିକେ ଚେଞ୍ଜ। ଗୀତଟା ବି ବହୁତ ବଢ଼ିଆ ହେଇଥିଲା ଆମର, ହ୍ୱାଟ୍ସଆଲାଇଡୁ ଗୋଟେ ଗୀତଟା। ତାପରେ ତପୋଇ ବେଳକୁ ତ ମାନେ ସେଇଟା that was actually tough. ମାନେ ଯେତିକି କାମ କରିଛି ତପୋଇ ମୋ ପାଇଁକା ବହୁତ କଷ୍ଟ ଥିଲା, ବହୁତ ଚ୍ୟାଲେଞ୍ଜିଂ ଥିଲା। ମାନେ ପୁରା କାନ୍ଦ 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 କାନ୍ଦ।
ଆରେ ବାପରେ!
ମାନେ ଷ୍ଟାର୍ଟିଂ ହେଲା କାନ୍ଦରୁ, ଏଣ୍ଡ ହେଲା କାନ୍ଦରେ। ସେ ଯେତିକି ଦିନ ରିହର୍ସାଲ କରୁଛୁ, ଯେତିକି ଦିନ ସୁଟ୍ କରୁଛୁ, that was very memorable. ମାନେ ସମସ୍ତଙ୍କ ପାଇଁ ସେଇଟା ମେମୋରେବଲ୍।
क्या बात है! ଦେଖିଲେ ନା, ପୁନମ ସହିତ କେତେ କଥା ହେଇସାରିଲେଣି, ତା ଭିତରେ ଏଇଟା ବି ବନିଗଲାଣି। ଏଇଟାକୁ ଟେଷ୍ଟ କରିବା ପାଇଁ ମୋର ତ ଆଉ ମୁଁ ଜମା ବି ସମ୍ଭାଳି ପାରୁନି। ଯିବା, ସେଇଠି ବସିବା, ଟେଷ୍ଟ କରିବା। କିନ୍ତୁ ଆହୁରି କିଛି ଟ୍ୱିଷ୍ଟ ବି ଅଛି, ଯୋଉଟାକି ଆପଣ ଜାଣିଛନ୍ତି, ପୁନମ ଜାଣିନାହାନ୍ତି। ବାସ୍, ସେ ସବୁ ଘଟଣା କିଛି ଘଟିବ। ମୋ ସହିତ ଅଛନ୍ତି ଆକ୍ଟ୍ରେସ୍ ପୁନମ ମିଶ୍ର। ବିଚାରୀ କି ଅବସ୍ଥାରେ ବସିଛି। ଏଇଟା ଆକ୍ଚୁଆଲି ଗୋଟେ ଏମିତି ରାଉଣ୍ଡ, ଯୋଉ ରାଉଣ୍ଡରେ ତମର କିଛି ଟେଷ୍ଟ ନିଆଯିବ, ସେଇଟା ପୁଣି
ମୁଁ ସେୟା ଭାବୁଛି, ମୋତେ ଏମିତି କ'ଣ ଅନ୍ଧ କରିକି ବସେଇଛନ୍ତି।
ନା, ଯୋଉଥିରେ ଆମେ କିଛି ଇନଗ୍ରିଡ଼ିଏଣ୍ଟସ୍ ଦବୁ, ତମକୁ ଶୁଙ୍ଘେଇବୁ, ଟଚ୍ ବି କରିବନି। Let's start. ମୁଁ ଖାଲି ନାକ ପାଖେ ଶୁଙ୍ଘେଇବି।
ଓକେ।
ରାଇଟ୍?
ଓକେ।
ଏଇଟା ଗୋଟେ ଆରେ ବାପରେ, ଏଇଟା?
ଟମାଟୋ। ଆଳୁ।
क्या बात है!
ଜିଞ୍ଜର।
ଆରେ ବାପରେ! ଛିଙ୍କିବନି।
ଜିରା।
ନା, ଏଇଟା ଯୋଉଟାରେ ଫେଲ୍, ମୁଁ ସେଟା ପରେ କହିଦେବି। ଏଇ ଉଡ଼ିଗଲା।
ସୋରିଷ।
ନା।
ତାହେଲେ ଫେଲ୍।
ଓକେ, ଚଲ ଖୋଲି ଦିଆଯାଉ। ତେବେ ତମେ ସବୁ ଠିକ୍ ଠିକ୍ ଚିହ୍ନିଦେଲ। ଏଇଟା ଜିରା ନୁହଁ, ଏଇଟା ହେଉଛି ପାନ ମଧୁରୀ ଆଉ ଏଇଟା ହେଉଛି କଳା ଜିରା। କଳା ଜିରାକୁ ତ ଉଡ଼େଇ ଦେଲ ନିଶ୍ୱାସରେ, ଆଉ ଟିକେ ପରେ ନାକରେ ପଶିଥାନ୍ତା। ଚଲ, 70-80 ନମ୍ବର ତ ପାଇଗଲ।
ଯାଅ।
ଚଲ, ଏବେ ଟେଷ୍ଟ କରିବା କଥା। ମୋତେ ବହୁତ ଇଚ୍ଛା ହେଲାଣି, ଭୋକ ଲାଳ ବାହାରିଲାଣି ପାଟିରୁ, କିନ୍ତୁ ମୁଁ ଢୋକି ଦଉଛି।
ଆଗ ଆପଣ taste।
କିଛି ରାପିଡ ଫାୟାର କ୍ୱେଶ୍ଚନ୍ ଅଛି, ସାଙ୍ଗେ ସାଙ୍ଗେ କହିଦେବା, ତାପରେ ଟେଷ୍ଟ କରିବା।
ହଁ।
ଯଦି ପୁନମକୁ ଗୋଟେ ଦିନ ପ୍ରାଇମ୍ ମିନିଷ୍ଟର କରିଦିଆଯାଏ, ତାହେଲେ ସେ କ'ଣ କରିବେ?
ଡେଫିନେଟଲି କହିବି, ଏଇଠି ଟିକେ ଓମେନ୍ ଏମ୍ପାୱାରମେଣ୍ଟ ବିଷୟରେ କହିବି।
ହଉ, ମୁଁ ଚେଷ୍ଟା କରିବି ଗୋଟେ ଦିନ ନହେଲେ ବି 4-5 ଦିନ ପାଇଁ ପ୍ରାଇମ୍ ମିନିଷ୍ଟର କରିଦେବି। ଆଚ୍ଛା, ତମକୁ ଯଦି କିଛି ଖାଇବା ଜିନିଷ କିଣିବାକୁ କୁହାଯିବ, ତମେ କ'ଣ ଜିନିଷ କିଣିବ?
Chicken, of course.
ପର୍ସରେ କ'ଣ ରଖିବାକୁ ଭଲ ପାଅ?
ଲିପ୍ ବାମ୍, ଗୋଟେ ଲିପଷ୍ଟିକ୍ ଆଉ ମୋ ସେଡ୍ସ।
ତ ଆଚ୍ଛା, ଆକ୍ଟର ନ ହେଇଥିଲେ କ'ଣ ହେଇଥାନ୍ତା?
ଯେହେତୁ ମୁଁ ଇଞ୍ଜିନିୟରିଂ କରିଛି, ଇଦର ଗୋଟେ କୋଉଠି ଜବ୍ କରିଥାନ୍ତି as an engineer or else ଗୋଟେ Odissi dancer.
Your favourite song, all time favourite?
ମସ୍ତି ମୁଭିର "दिल दे दिया है जान तुम्हें देंगे"।
ପ୍ଲିଜ୍ ପ୍ଲିଜ୍, ଟିକେ, କେହି କିଛି କହିବେନି, ମୁଁ ଜାଣିଛି, ୱାନ୍ ଲାଇନ୍। ଚଲ, ବହୁତ ରେଡି ହେଇକିରି ତମେ ଯେମିତି ଗାଇବାକୁ ବାହାରିଲ, ମୁଁ ଭାବିଲି ଏଇଲେ ଗାଇଦବ, ମ୍ୟୁଜିକ୍ ଖାଲି ବାକି ରହିଗଲା। 1, 2, 3, start.
दिल दे दिया है
जान तुम्हें देंगे, दगा नहीं करेंगे सनम, ओ रब दी कसम यारा, रब दी कसम दिल। क्या बात है! Thank you, thank you so much. Dream boy?
Salman Khan.
O, dream car?
Actually ମୋତେ ନା କାର୍ ଉପରେ ସେମିତି କିଛି ଅଧିକ ନଲେଜ ନାହିଁ। ମୋତେ ଯେଉଁ କାର୍ ଦେଇଦେଲେ ଚଳିବ, ବଟ୍ ଏବେ ରାଇଟ୍ ନାଉ ଯେହେତୁ ମୋ ପାଖରେ ଏବେ ହଣ୍ଡା ସିଟି ଅଛି, I will prefer Honda City of.
ସବୁଠାରୁ ବଡ଼ ଦୁଶ୍ମନ?
କେହି ନାହାନ୍ତି।
ନିଜକୁ କୋଉ ବଲିଉଡ ହିରୋଇନ ସହିତ କମ୍ପେୟାର କରିବାକୁ ଚାହିଁବ?
ମୋତେ ଲୋକମାନେ କୁହନ୍ତି କରୀନା ସାଙ୍ଗେ ଟିକେ ଟିକେ ସିମିଲାରିଟି ଅଛି। ଆଣ୍ଡ ସେଇଥିପାଇଁ ମୋତେ କରୀନା ବହୁତ ପସନ୍ଦ।
ଚଲୋ, କାହାକୁ ଚୁଜ୍ କରିବ ଯଦି ଗୋଟେ ଫିଲ୍ମ ଅଫର ଆସିଲା, ବାବୁଶାନ, ଅନୁଭବ, ସବ୍ୟସାଚୀ?
ଯିଏ ଅଫର ଦେଲେ ତା ସାଙ୍ଗେ କରିବି, Choose କ'ଣ କରିବାକୁ ଅଛି?
Okay, favourite channel?
Of course ମୁଁ ଷ୍ଟାର୍ଟ କରିଛି କ୍ୟାରିୟର ମୋର ତରଙ୍ଗରୁ, so no doubt Tarang.
Favourite politician?
Actually, I hate politics.
ମୋର ଫେଭରେଟ୍ ପଚାରିଥିଲେ ମୁଁ କହିଥାନ୍ତି ଲାଲୁଜୀ।
ଓହୋ।
Okay, message to your near dear ones.
ଆଗକୁ ଚେଷ୍ଟା କରୁଛି ନ୍ୟାସନାଲ୍ ଟିଭିରେ କାମ କରିବା ପାଇଁ, ଆଣ୍ଡ ମୁଁ ସିଓର କି ମୋ ଫ୍ୟାନ୍ସ ମାନଙ୍କ ସେତିକି ଭଲ ପାଇବା ଅଛି ଯେ ମୁଁ ଡେଫିନେଟଲି କାମ କରିବି।
So sweet. ଭଗବାନ କରନ୍ତୁ ତୁମ ଚଲାପଥ କୁସୁମିତ ହଉ, ସମସ୍ତେ ତୁମକୁ ଆହୁରି ଭଲ ପାଇବା ଆଉ ଆଶୀର୍ବାଦ ଅଜାଡ଼ି ଦିଅନ୍ତୁ। ବର୍ତ୍ତମାନ ଟାଇମ୍ ହେଇଯାଇଛି ଏଇଟାକୁ ଟେଷ୍ଟ କରିବା ପାଇଁ।
ମୁଁ ଗୋଟେ ହାତରେ ହିଁ ନେଇଯାଉଛି, ଏଟାକୁ ସ୍ପୁନରେ ଖାଇବାରେ ମଜା ଆସିବନି।
ମଜା ହିଁ ନାହିଁ। ଆପଣଙ୍କ ରିଆକ୍ସନ୍ ଦେଖି ମୋ ଡର ମାଡ଼ିଲାଣି।
ମୁଁ ଖାଇଦଉଛି, ଭଲ ହେଇଛି, ବହୁତ ହି ଭଲ ହେଇଛି। Thank you so much, Poonam, ଏତେ tight schedule ସମୟ ବାହାର କଲ, ଆମ ଶୋକୁ ଆସିଲ।
Thank you so much. ମତେ ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସାଙ୍ଗେ ଆସିକିନା ଏତେ ସାରା କଥା ପାଇଁ। ଆମେ ନର୍ମାଲି ବହୁତ କ୍ଲୋଜ୍ ମୁଁ ରାକ୍ଷୀ ବାପାଙ୍କ ସାଙ୍ଗରେ, ବଟ୍ କେବେ ସ୍କୋପ୍ ବି ନଥିଲା ବୋଧେ ଏକାଠି ସ୍କ୍ରିନ୍ ସେୟାର କରିବା, ହଁ, And ମୋ ଭିଉଅର୍ସ ମାନଙ୍କ ସହ ଇଣ୍ଟରାକ୍ଟ କରିବା ପାଇଁ ବହୁତ ବଢ଼ିଆ ଲାଗିଲା।
ଏତେ ସମୟ ଗପିବା ପାଇଁ। Thank you so much. ତ ଆଜି ପାଇଁ ତ ଏଇ ଖିଆ ପିଆ କଥାବାର୍ତ୍ତା ସବୁ କିଛି ସରିଗଲା। ଆଜି ଏଇଠୁ ବିଦାୟ ନେଉଛୁ, କାଲି ଆସିବି, ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।
ନମସ୍କାର।